ଟିକାବାଲି ବ୍ଲକ ଅନ୍ତର୍ଗତ କଟିମା ପଞ୍ଚାୟତ ସଲପଗାଁ ଆଦର୍ଶ ବିଦ୍ୟାଳୟ ବନାଞ୍ଚଳ ପକ୍ଷରୁ ବୃକ୍ଷରୋପଣ ମହୋତ୍ସବ ପାଳିତ ହୋଇଯାଇଛି। ଏହି ବନୋତ୍ସବରେ ଛାତ୍ରଛାତ୍ରୀ ସମେତ ମିଳିତ ସହଯୋଗରେ ବନୋତ୍ସବ ପାଳନ ଅବସରରେ ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଦର୍ଶ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଅନିଲ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଏଠାରେ ବିଭିନ୍ନ ପ୍ରକାରର ଚାରା ବୃକ୍ଷ ତଥା କଦମ୍ବ, ଚମ୍ପା, ଅଁଳା, ଆମ୍ବ, ନିମ ଇତ୍ୟାଦି ବିଦ୍ୟାଳୟ ପରିସରରେ ପ୍ରାୟ 50 ଗୋଟି ବୃକ୍ଷରୋପଣ କରାଯାଇଥିଲା। ବନରକ୍ଷୀ ଶ୍ରୀଧର ସାହୁ ଏବଂ ରଜତ କୁମାର ଭୋଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ଶାଖାର ଛାତ୍ରଛାତ୍ରୀ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ବନାଞ୍ଚଳ ଫରେଷ୍ଟ ଅଫିସ କର୍ମଚାରୀ ତରଫରୁ କାର୍ଯ୍ୟକ୍ରମ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।